ଆଜ୍ଞା, ସମସ୍ତଙ୍କୁ ମୋର ଗୋଟେ ମେସେଜ୍ ଯେ ଆପଣ ଯେଉଁଠି ଯିଏ ସାପ ଦେଖୁଛନ୍ତି କେବେ ମାରନ୍ତୁ ନାହିଁ, ଆମକୁ ଖବର ଦିଅନ୍ତୁ, ଆମେ ତୁରନ୍ତ ଯାଇକି ତାକୁ ରେସ୍କ୍ୟୁ କରିବୁ। ଆଉ ସାପ ଆମର ଶତ୍ରୁ ନୁହେଁ, ମିତ୍ର ବୋଲି ଆମେ ଭାବୁଛୁ। ତେଣୁ କେହି କିଛି ଭାବିବା ପୂର୍ବରୁ ଆମକୁ ଫୋନ୍ କରନ୍ତୁ ଯେ ସାପ ଅଛି ଆମ ଘରେ, ଆମେ ତୁରନ୍ତ ଯାଇକି ଉଦ୍ଧାର କରିବୁ। ମୋ ନାଁ ସୂର୍ଯ୍ୟନାରାୟଣ ନାଥ, ମୁଁ ସ୍ନେକ୍ ହେଲ୍ପଲାଇନ୍ର ଜଣେ ସଦସ୍ୟ, ଶୁଭେନ୍ଦୁ ଭାଇଙ୍କର ଟ୍ରେନିଂ ଷ୍ଟାଫ୍। ଆମେ ବଡ଼ପୋଖରିଆରୁ ଫୋନ୍ ଆସିଥିଲା ଯେ ମା ବାୟାଣୀ ୟୁଥ୍ କ୍ଲବ୍ ପାଖରେ ଗୋଟେ ଅଜଗର ସାପ ଅଛି। ସେଠିକି ଯାଇଥିଲି। ସେଠି ଦେଖିଲା ପରେ କ୍ଲବ୍ ସାମ୍ନାରେ ସେ ଗୋଟେ ଛୋଟିଆ ମନ୍ଦିର ଅଛି, ମନ୍ଦିର ପାଖରେ ସେ ସାପଟି ଥିଲା। ସେଟାକୁ ଉଦ୍ଧାର କରିକି ସେ କ୍ଲବ୍ ପିଲାଙ୍କ ସହାୟତାରେ, ଏକୁଟିଆ ତ ଏତେ ବଡ଼ ସାପଟା ଧରି ହେବନି, କ୍ଲବ୍ ପିଲାମାନେ ସହଯୋଗ କରିବାରେ ମୁଁ ସେ ସାପଟାକୁ ଧରି ଆଣିଛି। ବର୍ତ୍ତମାନ ଯାଉଛି ଫରେଷ୍ଟ ଅଫିସରେ ସାପଟିକୁ ଦେବା ପାଇଁ। ଅଜଗରର ବୟସ ପାଖାପାଖି 10 ବର୍ଷ ହେବ, ବର୍ତ୍ତମାନ 26-27 କେଜି ଖଣ୍ଡେ ହେବ। ଆଜ୍ଞା, ବନ ବିଭାଗଙ୍କ ହସ୍ତାନ୍ତର। ଆଜ୍ଞା, ସମସ୍ତଙ୍କୁ ମୋର ଗୋଟେ ମେସେଜ୍ ଯେ ଆପଣ ଯେଉଁଠି ଯିଏ ସାପ ଦେଖୁଛନ୍ତି କେବେ ମାରନ୍ତୁ ନାହିଁ, ଆମକୁ ଖବର ଦିଅନ୍ତୁ, ଆମେ ତୁରନ୍ତ ଯାଇକି ତାକୁ ରେସ୍କ୍ୟୁ କରିବୁ। ଆଉ ସାପ ଆମର ଶତ୍ରୁ ନୁହେଁ, ମିତ୍ର ବୋଲି ଆମେ ଭାବୁଛୁ। ତେଣୁ କେହି କିଛି ଭାବିବା ପୂର୍ବରୁ ଆମକୁ ଫୋନ୍ କରନ୍ତୁ ଯେ ସାପ ଅଛି ଆମ ଘରେ, ଆମେ ତୁରନ୍ତ ଯାଇକି ଉଦ୍ଧାର କରିବୁ। ଜୟ ଜଗନ୍ନାଥ, ନମସ୍କାର।